ଏଇଟା ଚାରୁ। ଖାଇବାଟା ବହୁତ ବଢ଼ିଆ ଥିଲା।
ସୁଦୁଦିଆ ଖରା, ଖରା ସାଙ୍ଗକୁ ମାନେ ଖାଇବାଟା, ବ୍ରହ୍ମପୁର ଯଦି ଆସିବେ ତାହେଲେ ପିଡ଼ା ହୋଟେଲ ଶୁଣିଥିବେ ନାଁଟା, ବଟ୍ ଆଜି ମାନେ ବହୁତ ଦିନ ରହିଲା ପରେ ବ୍ରହ୍ମପୁରରେ ଟ୍ରାଏ ହେଇନଥିଲା। ମାନେ ଗୋଟେ ଏଜ୍ କହିବାକୁ ଗଲେ ଗୋଟେ 7 ନା 8 ବର୍ଷ ପରେ ପିଡ଼ା ହୋଟେଲରେ ଖାଇବାର ମଜା ଅଲଗା ନିଆରା ଟିକେ, କାରଣ ପଛରେ ଅଛି ଦେଖୁଥିବେ, ଏ ରହିଲା ସେଇ ପିଡ଼ା ହୋଟେଲ। ଆଉ ଆପଣ ଇଜି ବି ଆସିବା ପାଇଁ ସିଟି ହାଇସ୍କୁଲ ଯେଉଁ ଏଇଟା ଦେଖିବେ, ସିଟି ହାଇସ୍କୁଲ ସାଇଡ଼୍ରେ ଅଛି, ସେଠି ଆମର PMC office. ଆଉ ଏପଟେ ଜାଣିଥିବେ, କାରଣ ଏ ଆଗରେ ରହୁଥିଲି, ଯେତେବେଳେ ବ୍ରହ୍ମପୁର ଥିଲି ସେ ଆଗରେ ଥିଲି, ବଟ୍ କେବେ ବି ମାନେ ପିଡ଼ା ହୋଟେଲରେ ଟ୍ରାଏ କରିନଥିଲି। ଫାଇନାଲି ଟ୍ରାଏ ହେଲା। ଆଉ ଏଟା ଭିଣେଇଙ୍କ ସହିତ କିଛି କାମ ଥିଲା, ଆସିଥିଲୁ, ତାର ବି କାମ ସରିଲା, ତାପରେ ପିଡ଼ା ହୋଟେଲର ମଜା ନେଲି। ଚାଲନ୍ତୁ ଯିବା, ପିଡ଼ା ହୋଟେଲର ମଜା ନେବା ଆଉ ଖାଇବା ଯାହା ମିଳୁଛି। ଆପଣ ଭେରାଇଟି ଅନୁସାରେ କହିବାକୁ ଗଲେ ସାଦା ବି ମିଳିବ, ଆମିଷରେ ମଟର ଆଉ ସାଦାରେ ଆଳୁର ଗୋଟେ ଭର୍ତ୍ତା ଆଉ ତରକାରୀ ଟାଇପ୍ର ଆଉ ଭଜା ବି ମିଳିବ। ଆଉ ପ୍ରାଇସ୍ ବି ମାନେ reasonable price, not bad about that. ମାନେ 200 ଟଙ୍କା, 120 ଟଙ୍କା ରହୁଛି ହାଫ୍ ପ୍ଲେଟ୍। ଫୁଲ୍ ପ୍ଲେଟ୍ ଆପଣଙ୍କୁ 240 ଆସିବ, ବେଶୀ ବି ନୁହଁ। ବହୁତ ଭଲ ଲାଗିବ ଆପଣଙ୍କୁ। ତେବେ ଚାଲନ୍ତୁ ଯିବା ଖାଇବା। ତାପରେ ଖାଇଲା ପରେ ଆପଣଙ୍କୁ ରିଭ୍ୟୁ ଦେଉଛି କ'ଣ ସେ ବିଷୟ ନେଇକି, ଖାଇବା କେତେ ଟେଷ୍ଟ ଥିଲା ଆଉ କ'ଣ କ'ଣ ମିଳିଥିଲା ଆପଣଙ୍କୁ।
ତ ତାପରେ ଆମର ଅର୍ଡ଼ର ହେଇଛି ମଟନ୍ ତରକାରୀ, ଦେଖିବା ଟେଷ୍ଟ କରିବା। ଆଉ ଏଇଟା ଚାରୁ, ବ୍ରହ୍ମପୁରର ମଷ୍ଟ। ଆପଣ ଆସିବେ ଯଦି ବ୍ରହ୍ମପୁର, ୱିଥାଉଟ୍ ଚାରୁ ମାନେ ଖାଇବାଟା ଟିକେ ଅଧୁରା। ପାଣି ବି ଦେଲେ ଗ୍ଲାସ୍। ଆଉ ଫାଇନାଲି ଆସିବ ମଟନ୍। ମଟନ୍ ପାଇଁ ୱେଟ୍ କରାହେଇଛି। ଏଇ ରହିଲା ମଟନ୍।
କହିବାକୁ ଗଲେ ମାନେ ଖାଇବାଟା ବହୁତ ବଢ଼ିଆ ଥିଲା। ଭାତ ମାନେ ହାଫ୍ ପ୍ଲେଟ୍ ଖାଇବେ ଆପଣ ଆରାମରେ ଖାଇଯିବେ। ତ ଫୁଲ୍ ପ୍ଲେଟ୍ ଯଦି ନେବେ ସଫିସିଏଣ୍ଟ ହେବ ଆପଣଙ୍କୁ। ତ ଟ୍ରାଏ କରିବେ ଫୁଲ୍ ପ୍ଲେଟ୍। ମୁଁ ହାଫ୍ ପ୍ଲେଟ୍ ନେଇଥିଲି, କାରଣ ଲାଇଟ୍ ଟିକେ ମାନେ ଖରା ଯେଉଁ ପ୍ରକାର ରହୁଛି, ତ ଲାଇଟ୍ ମିଲ୍ ନେବାକୁ ପଡ଼ିଲା। ଆଉ ବହୁତ ବଢ଼ିଆ ଲାଗିଲା, କାରଣ ମାନେ କେତେ ଦିନ ପରେ ଗୋଟେ ମଟନ୍ଟାକୁ ଛୋଟ ଛୋଟ କରିକି କାଟିକି ମଟନ୍ର ସ୍ୱାଦ ଅଲଗା। ଆଉ ପିଢ଼ା ହୋଟେଲର ତା'ର ଅଥେଣ୍ଟିକ୍ ଫୁଡ଼୍, ଯେଉଁଟା ଆମ ଓଡ଼ିଆମାନଙ୍କର ତଳେ ବସି ପିଢ଼ାରେ ଖାଇବାଟା, ତା ମଜା ବି ଅଲଗା ଥିଲା। ଆଉ କ'ଣ କହିବି, ଆଉ ଯାହା ପ୍ରାଇସ୍ ଚାର୍ଟଟା ଆପଣ ଦେଖିଲେ ଯଦି ଜାଣିବେ ଯେ ବହୁତ ରିଜନେବଲ୍ ପ୍ରାଇସ୍। ଆପଣ ଆରାମରେ ଆସିବେ, ଖାଇବେ ଆଉ ପିଢ଼ା ହୋଟେଲ ସେ ମଜା ନେବେ। ଚାଲନ୍ତୁ, ଏଠି ବ୍ଲଗ୍ ବନ୍ଦ କରିବା, ମିଶିବା ଆଉ ଗୋଟେ ବ୍ଲଗ୍।